ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତାହେଲେ 5:30 ହେଇଛି, ଯାଉଛି ଆଜି ମଲ୍ଲିପୁର। ଆଜି ରାମନବମୀ। ବେଳାଳି ଯିବା କଥା ଟିକେ ଲେଟ୍ ହେଇଗଲା, ଶୋଇକିରି ଉଠୁ ଉଠୁ 5:30 ହେଇଗଲାଣି। ବର୍ତ୍ତମାନ ଯାଉ ଯାଉ ଲେଟ୍ ହେଇଯିବ। ଯିବା ଚାଲ ମଲ୍ଲିପୁର ଦାଣ୍ଡ ଯାତ୍ରା। ବାହାର କଲେ
ବାଘ।
ଲିପି ପୁରା ବାହାରିକି ପୁରା ଛିଡ଼ା ହେଇ ପଡୁଛି। ନଟିଆ।
ଷ୍ଟପ୍ କରିଦେଉଛି।
ଲିପି ତାର ଆଉଛି ଚାଲି ଚାଲି, ଯିବ ଆଜି ମଲ୍ଲିପୁର।
ମୁଁ ତ ଟଙ୍ଗେଇ ଦେନା।
ଧରି ବସ, ଟଙ୍ଗେଇ।
ଧରନା, ମୁଁ ବସି ପଡ଼େ ଆଗେ।
ଟଙ୍ଗେଇ ଦେ। ବର୍ତ୍ତମାନ ଲିପି ଆମର ବସିଛନ୍ତି, ଆମେ ବର୍ତ୍ତମାନ ଚାଲିଲୁ। ସକାଳୁ ସକାଳୁ ପାଗ ବହୁତ ଥଣ୍ଡା ଲାଗୁଛି ପୁରା। 5:30 ଅଛି ନା, ପୁରା ସକାଳୁ ହେଲା ପୁରା ଥଣ୍ଡା ଲାଗୁଛି ବହୁତ। ପାଗଟା ମୌସମ ବହୁତ ବଢ଼ିଆ ଲାଗୁଛି। ସକାଳୁ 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 ଗୋରି କୁଆଡ଼େ ଯାଉ ଏତେ ହେଇ। ବର୍ତ୍ତମାନ ଆସି ପହଞ୍ଚିଲୁ, ଗାଡ଼ି ଷ୍ଟାଣ୍ଡରେ ରଖି ଯାଉଛୁ ବର୍ତ୍ତମାନ ମନ୍ଦିର ପାଖକୁ। ବର୍ତ୍ତମାନ ମନ୍ଦିର ପାଖକୁ ଯାଉଛେ। ଦେଖୁନ, ଅଧା ବାଟରୁ ଲାଇନ୍ ଲାଗିଛି। ବର୍ତ୍ତମାନ ମନ୍ଦିର ତ ସେଠି ଯାଇକିରି ଗେଟ୍ଟା ତା ଭିତରକୁ ଆହୁରି ମନ୍ଦିର ଅଛି। ବର୍ତ୍ତମାନ ବାବାରେ ଲୋକ
ଲୋକ ପ୍ରବଳ ନା।
ପ୍ରବଳ ପ୍ରବଳ ଲୋକ ଦେଖିପାରୁଥିବେ କେତେ ଲୋକ। ଏଆଡ଼ୁ ସିଆଡ଼ୁ ଚାଲ, ସେ କଣକୁ ଚାଲ।
ମୋବାଇଲ ବନ୍ଦ କର, ଫଟୋ ଉଠିଲା ପାଟି
ବହୁତ ଭିଡ଼ ଅଛନ୍ତି ଏଠି ଲୋକ ଏଠି ବହୁତ ଭିଡ଼ ଅଛନ୍ତି, ବହୁତ ଭିଡ଼ ଅଛନ୍ତି ମନ୍ଦିରକୁ। ବର୍ତ୍ତମାନ ପ୍ରଥମ ଚୁଡ଼ି, କିଛି କିଛି କାମ ନାହିଁ।
30 ଟଙ୍କା ନା 30 ଟଙ୍କା ନବ? ନାଇଁ, 20 ଟଙ୍କା। ହଁ, ହବ। ନା, ଏଇ ଚୁଡ଼ି ହବ। ହଁ।
ଆମ ସହିତ ଭଲ ଚୁଡ଼ି ସବୁ ରଖିଛନ୍ତି। ଆଉ କଣ
ଖୋଜିବ ସକାଳୁ।
ଦାନ୍ତ
ସବୁ ରେଟ୍ ଏଥର ବଢିଛି, 50 ଟଙ୍କା, 260, 70।
ବିଞ୍ଚା କେତେ?
ଏ 60 ଟଙ୍କା।
ଇଏ
ଏ 20 ଟଙ୍କା ନା।
20 ଟଙ୍କା ହେଲା ଦିଟାକୁ।
40।
ଏ ନବ
ସେ ଆଣିବ ଦାଣ୍ଡ।
ଧୀରେ। ବର୍ତ୍ତମାନ ଆମ ଲିପି ମ୍ୟାଡ଼ାମ ଆଜି ଗାଡ଼ି ଚଲାଉଛନ୍ତି। ହଁ, ଦେଖୁଛ, ଆଜି ଗାଡ଼ି ଓପନିଂ କରୁଛି। ଧୀରେ ଧୀରେ ଧୀରେ, ଏତେ ଜୋର ନାହିଁ, ଧୀରେ ଧୀରେ। ରାସ୍ତା ମଝିରେ ଚାଲ, ଗାଡ଼ି ଆସୁଛି ନା, ମଝିରେ ଚାଲ, ଧୀରେ ଧୀରେ ଚାଲ। ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି ଆମ ଲିପି ମ୍ୟାଡ଼ାମ।
ମୁଁ ଏମିତି ବରଫ ଚଲେଇ ପାରିବି ଆଉ।
ଧୀରେ ଛାଡ଼ି ଦେଇଯା, ହଣ୍ଡ୍ରେଡ଼ ଛାଡ଼ି, ଧୀରେ ଧୀରେ, ବେଶୀ ଇଏ ନାହିଁ, ନର୍ମାଲ ପୁରା ଧୀରେ ସ୍ଲୋ।
ପଳେଇ ଆସିଲେଣି ଗାଡ଼ି ଚଲେଇକିରି। ଧୀରେ, ଏତେ ସ୍ଲୋ ନାହିଁ, ସ୍ପିଡ଼ି କରିଦେଉଛି, ଖାଲି ଏକ୍ସିଲେଟର ମୋଡ଼ିକିରି ସ୍ପିଡ଼ି କରିଦେଉଛି, ନହେଲେ କିଛି ନାହିଁ। ଧୀରେ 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 ଧୀରେ। ନାଇଁ, କଥା କଥା। ବେଙ୍ଗ ଅଛି, ଦେଖି ଦେଖିକି ଖାଇବ ତୋତେ। ଏବେ ଆସି ଘରେ ପହଞ୍ଚିଗଲୁ। 2ଟା, 8:30 ହେଲାଣି। ଆଉ ଲିପି ମ୍ୟାଡ଼ାମ ତାଙ୍କର ଗାଡ଼ି ଚଲେଇ ଚଲେଇ ଜୋର ଆଇଛନ୍ତି, ପୁରା ଥକି ଯାଇଥିବେ ବର୍ତ୍ତମାନ।
ହଁ, ଥକି ମତେ ବଢିଆ ଲାଗିଲା ଚଲେଇବାକୁ।
ବଢ଼ିଆ ନାଗିଲା। ବ୍ୟାଗ ସବୁ ବାହାର କରିଛନ୍ତି, କ'ଣ କ'ଣ ସବୁ ଆଣିଛନ୍ତି।
ହଁ ତ, କିଣିକି ଦେଇଛ ତ।
ନଟିଆର କ'ଣ ଆଣିଥିଲା?
ନଟିଆର ଘଣ୍ଟା ବା।
ଗୋଟେ ଘଣ୍ଟା ପିନ୍ଧିବୁ?
ମୁଁ କହିଲି ବୋଲି ଆଇଲେ ଲୋ ମାମୁଁ। କହିଲେ ମୁଁ ନେବିନି କିଛି, ଯୁଆଡେ ଯିବ ପିନ୍ଧିକି।
ଏ ନଟିଆର ଘଣ୍ଟା ହେଇଛି।
ଆସିବ 10ଟା ବେଳକୁ।
କିଏ?
ମୋ ହିରୋ ପାଇଁ ଘଣ୍ଟା ହେଇଛି। ଏଇ ତୁ କୁକୁର ସାଙ୍ଗେ ମତେ ନାଗିବୁନି କହିଲି।
ଉଲ୍ଟା ଉଲ୍ଟା।
ଏବେ ହବନି।
ଏ ସ୍କୁଲ ଯାଉଛି ଆଉ କ'ଣ?
ମୁଁ କହିଲି ବୋଲି ମାମୁଁ ଆଇଲେ, ଜମା ଆଣୁନଥିଲେ।
ଆଉ
ଆଉ କଣ ହତେ ତ କହିଲେ ପଳେଇ ଆସୁନଥିଲ, ନହେଲେ ଘଣ୍ଟା ନା ବାପା।
ନଟ ପୁରା ଘଣ୍ଟା ମାଳି ବା। କେଇଟା ଅଛି? କେଇଟା ଦେଖିଲୁ? କେଇଟା ଅଛି ଲେଖା ହେଇତ, ନମ୍ବର ଲେଖା ହେଇଛି। କେଇଟା କହୁନୁ?
8:16।
କେଇଟା ହେଇଛି? ଏଇ ଦେଖ, ନମ୍ବର ଲେଖା ହେଇଛି ଏଇଠି। ଏଇଠି ଲେଖା ହେଇଛି 8, ଏଇଠି ଲେଖା ହେଇଛି 16। ହେଲା, ଏଇଠି ଦେଖିବୁ କ'ଣ ଲେଖା ହେଇଛି କେତେ। ହେଲା ହେଲା,
ଯିଏ ପଚାରୁ କେତେଟା ବାଜିଛି, ତୁ ପୁଣି କହିବୁ କେମିତି?
ଦେଖିକିରି କହିବୁ ଆଉ। ହେଲା, ଇଂଲିଶ ଲେଖା ହେଇଛି ନା, 8 16।
ହଁ,
ସେ ତାକୁ ରଖିବ 2 ଦିନ।
ହେଲା, ଆଉ ସ୍କୁଲ ମଡ଼େଇକି ଯିବୁ, ଆସି ଘରେ ଥୋଇଦେବୁ ଖୋଲିକିରି। ହେଲା, ଆ କହ। ହଁ।
ଦେଖ କେମିତି ଚଲୁଛନ୍ତି ଗାଡ଼ି, ଦେଖ, ବଢିଆ ଲାଗୁଛି।